ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। ନମସ୍ତେ ଜଗତ କରତା, ସକଳ ଜୀବ ଗତି ଦାତା। ଶୁଣି ଚୈତନ୍ୟ ଶ୍ରଦ୍ଧା ଭାବେ କହଇ ମନ ରାଜାଗେ। ଏ ମନ ସ୍ଥିର କର ଚିତ, ଏ ବଡ଼ ଅପୂର୍ବ ଚରିତ। ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଲୀଳା ମାହାତ୍ମ୍ୟ, ଈଶ୍ୱରଙ୍କର ଲୀଳା ସଦା ସର୍ବଦା ନିତ୍ୟ ଏ ପୃଥିବୀ ବକ୍ଷରେ ସବୁବେଳେ ଭଗବାନ ଲୀଳା କରିଛନ୍ତି। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଜୀବକୁ ଆନନ୍ଦ ଦେବା ନିମନ୍ତେ, ଜୀବକୁ ପରିତ୍ରାଣ କରିବା ନିମନ୍ତେ, ଜୀବକୁ ସର୍ବମୋକ୍ଷ କରିବା ନିମନ୍ତେ, ଭଗବତ ନିଜର ଚରଣାରବିନ୍ଦକୁ ଆଣିବା ନିମନ୍ତେ ସେ ସଦା ସର୍ବଦା ସତ୍ୟ ଉପରେ ପର୍ଯ୍ୟବସ୍ଥିତ କରି ସଦା ଲୀଳା କରିଛନ୍ତି ଏବଂ ଏ ଧରଣୀ ପୃଷ୍ଠରେ ଆବିର୍ଭାବ ହୋଇ ଭକ୍ତର ଆନନ୍ଦ ପାଇଁ ସଦା ସର୍ବଦା ନିତ୍ୟ ଲୀଳାରେ ସେ ରଚନା କରିଛନ୍ତି। ହେ ମନ ସ୍ଥିର କର ଚିତ, ଏ ବଡ଼ ଅପୂର୍ବ ଚରିତ। ଉତ୍ତରାଖଣ୍ଡେ ତାର ଘର, ନାମ ଗୋବିନ୍ଦ ଦାସ ତାର। ବଡ଼ ଅପୂର୍ବ ଚରିତ୍ର, ବଡ଼ ଅପୂର୍ବ ଚରିତ୍ର। ଭଗବାନ କିପରି, କାହା ପାଖରେ କିପରି, କେଉଁ ଭାବରେ, କେଉଁ ଅବସ୍ଥାରେ ସେ ଲୀଳା କରିଥାନ୍ତି, ଆବିର୍ଭାବ ହେଇଥାନ୍ତି, ତାହା ମନୁଷ୍ୟକୁ ଗୋଚର ନଥାଏ, ଦେବତାମାନେ ମଧ୍ୟ ଜାଣିପାରିନଥାନ୍ତି। ତେଣୁ ଏ ଚଞ୍ଚଳ ମନକୁ ସ୍ଥିର କରି ଏ ଅପୂର୍ବ କଥାକୁ ଶ୍ରବଣ ଦ୍ୱାରା ମନୁଷ୍ୟର ହୃଦୟ ଭିତରେ ଦାର୍ଢ୍ୟତା, ଭକ୍ତି ରସ ଉତ୍ପନ୍ନ ହୋଇଥାଏ। ଭାରତ ଭୂମି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଉତ୍ତରାଞ୍ଚଳରେ, ଉତ୍ତରାଖଣ୍ଡରେ ଯେଉଁ ଭକ୍ତଙ୍କର ବିଷୟରେ ଗୋବିନ୍ଦ ଦାସ ନାମକ ପବିତ୍ର ଭକ୍ତ, ଯେଉଁ ଭକ୍ତଙ୍କର ସହିତ ଭଗବାନ ଲୀଳା କରିଛନ୍ତି ଏ କଳିକାଳରେ, ତାଙ୍କରି ବିଷୟ ଶ୍ରବଣ କଲେ ହୃଦୟରୁ ସମସ୍ତ ଚିନ୍ତା ଦୂର ହୋଇଥାଏ। ଭଗବତ ଚରଣାରବିନ୍ଦ ପ୍ରତି ମନୁଷ୍ୟର ଲୋଭ ବଢ଼ିଥାଏ, ଆଶା ବଢ଼ିଥାଏ, ଆସକ୍ତି ବଢ଼ିଥାଏ। ଜାତିରେ ଅଟଇ ବ୍ରାହ୍ମଣ, ତାର କୁଟୁମ୍ବ 5 ଜଣ। ଏକ ଦୁହିତା ବେନି ସୁତ, ପତ୍ନୀ କି ଘେନି ସେ ନିଶ୍ଚିତ। ଉତ୍ତରାଖଣ୍ଡରେ ତାଙ୍କର ଘର। ଜାତିରେ ସେ ହେଉଛନ୍ତି ବ୍ରାହ୍ମଣ, କୁଳୀନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ସ୍ୱାମୀ ସ୍ତ୍ରୀ ଏବଂ ଗୋଟିଏ ଝିଅ, ଯୋଡ଼ିଏ ପୁଅ, ଏପରି 5 ଜଣ କୁଟୁମ୍ବ କରି ତେଲନୁଣ ସଂସାର ଭିତରେ ରହି ତାଙ୍କର ଜୀବନ ଅତିବାହିତ କରୁଥାନ୍ତି। ଥିଲା ଯେ ଗୃହବାସ କରି ଆପଣା ସ୍ୱକର୍ମ ଆଦରି, ମନ୍ତେ କେତେ ଦିନ ଗଲା, ତା ଦେହେ ଦିବ୍ୟ ଜ୍ଞାନ ହେଲା। ମନୁଷ୍ୟ ଆମେମାନେ, ଆପଣମାନେ, ଆମେମାନେ ସମସ୍ତେ ମନୁଷ୍ୟ। ତେଲନୁଣ ସଂସାର ଭିତରେ ରହି, ଜଞ୍ଜାଳ ଭିତରେ ରହି, ସଂସାର ଭିତରେ ରହି କିଏ କୋଉ ବାଟରେ ହଉ ଈଶ୍ୱରଙ୍କୁ ଉପାସନା କରୁଛି, ଈଶ୍ୱରଙ୍କୁ ଖୋଜୁଛି।
କିଏ ଗଛ ମୂଳରେ ସିନ୍ଦୁର ଲଗେଇକିରି ତାକୁ ଗାଁର ଦେବୀ, ଗ୍ରାମ ଦେବୀ ରୂପରେ ତାକୁ ଉପାସନା କରୁଛି। କିଏ ଘରେ ଶିଳ ଶିଳୁପୁଆକୁ ହଳଦୀ ଚନ୍ଦନ କଉଡ଼ି ଲଗେଇ ତାକୁ ମଧ୍ୟ ବୁଧେଇ ଓଷା ଦିନ ପୂଜା କରି ତା ଦେହରୁ ମଧ୍ୟ ଭଗବତ୍ୱ ପ୍ରାପ୍ତ ହେଉଛି। ତେଣୁ ଈଶ୍ୱରାସକ୍ତି, ଈଶ୍ୱରଙ୍କ ପ୍ରତି ଆସକ୍ତି ହୋଇ ମନୁଷ୍ୟ ବା ଜୀବ ସଦା ସର୍ବଦା ଘେରୁଥାଏ। କାରଣ ଈଶ୍ୱର ଏହା ହେଉଛି ଜୀବର ସ୍ୱାଭାବିକ ଗୁଣ ଅଟେ, ସ୍ୱାଭାବିକ ଧର୍ମ ଅଟେ। ପାଣିର ଧର୍ମ ଯେମିତି ସେ ନିମ୍ନଗାମୀ ହୋଇଥାଏ, ଅଗ୍ନିର ଗତି ଯେମିତି ଉର୍ଦ୍ଧ୍ୱକୁ ଗତି କରିଥାଏ, ଏ ଜୀବର ଗତି ସବୁବେଳେ ଈଶ୍ୱରାଭିମୁଖୀ ହୋଇଥାଏ। ଏହା ହେଉଛି ନିରନ୍ତର ଚିରନ୍ତନ ସତ୍ୟ ଅଟେ। ଆମେ ତେଲ ଲୁଣ ସଂସାର ଭିତରେ ଜୀବନ ଯାକ ଭିତରେ ଗଡ଼ି ଗଲା ଭିତରେ ମନ ଭିତରେ ବେଳେ ବେଳେ ମଧ୍ୟ ଅନେକ ଭାବନା ହୃଦୟ ଜାଗ୍ରତ ହୋଇଥାଏ, ସ୍ୱାଭାବିକ କଥା। ଏସବୁ ଭିତରେ ଯେତେବେଳେ ମନୁଷ୍ୟ ଦେହରେ ଭଗବାନ କେତେବେଳେ ସନ୍ତୁଷ୍ଟ ହୁଅନ୍ତି ମନୁଷ୍ୟକୁ ଦେଖିକିରି, ସବୁ କରୁଥାଏ ମନୁଷ୍ୟ, ମନୁଷ୍ୟକୁ ଅବଲୋକନ କରିଥାନ୍ତି, ନଜର କରିଥାନ୍ତି ଈଶ୍ୱର ପ୍ରାଣୀଙ୍କୁ। ଅହಂ ବୈଶ୍ୱାନରಂ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ, ମୁଁ ପ୍ରାଣୀମାନଙ୍କର ହୃଦୟରେ ଦେହରେ ଆଶ୍ରିତ ହୋଇ ରହିଥାଏ ନିତ୍ୟ। ଏବଂ ମୁଁ କ'ଣ କରେ ନା ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ମୁଁ ହୃଦୟରେ ବାସ କରି, ପ୍ରାଣୀର ହୃଦୟରେ ବାସ କରି ସର୍ବସ୍ୟ ଚାହಂ ହୃଦି, ସମସ୍ତଙ୍କୁ ମୁଁ ଦେଖିଥାଏ, ସମସ୍ତଙ୍କର ଭାବନାକୁ ମୁଁ ଜାଣିଥାଏ। ଅନ୍ତର୍ୟାମୀ ତାଙ୍କୁ କୁହାଯାଏ। ଅନ୍ତରର ସମସ୍ତ ବାର୍ତ୍ତା, ସମସ୍ତ ଭାବକୁ ସେ ବୁଝିଥାନ୍ତି। ଯେତେବେଳେ ମନୁଷ୍ୟ ଭିତରେ ଜ୍ଞାନ ଆସି ଯାଇଥାଏ, ଈଶ୍ୱର ହିଁ ଏକମାତ୍ର ସତ୍ୟ ଅଟନ୍ତି, ଈଶ୍ୱରଙ୍କର ବିନା ଏ ସଂସାରରେ କୌଣସି ସତ୍ତା ହିଁ ନଥାଏ, ତା ଭିତରେ ସେତେବେଳେ ଦିବ୍ୟ ଜ୍ଞାନ ପ୍ରବେଶ ହୋଇଥାଏ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଅନୁଭବ ହୋଇଥାଏ, ସୃଷ୍ଟି ହୋଇଥାଏ, ଦିବ୍ୟ ଭାବନା ଆସିଥାଏ, ସେତେବେଳେ ଭଗବାନ ସନ୍ତୁଷ୍ଟି ହୋଇଥାନ୍ତି। ଯାହା ହଉ, ମୋର ଏ ପିଲାଟା ଭଲ ପିଲାଟା, ତା ଭିତରେ ଦିବ୍ୟ ଜ୍ଞାନ ଆସିଗଲା, ସେ ମୋତେ ଜାଣିପାରିଲା, ମୋତେ ଜାଣିବା ପାଇଁ ଚେଷ୍ଟା କଲା। ଯେତେବେଳେ ସଂସାରରେ କେହି ନୁହେଁ, ଏକ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବିଚାରଧାରା ତା ହୃଦୟ ଭିତରେ ବିରାଜମାନ କଲା। ଜୀବେ ସକଳ ଘଟେ ନାରାୟଣ, ଯାହାକୁ ଦେଖିଲା ନାରାୟଣ ରୂପରେ ହିଁ ଦର୍ଶନ କଲା। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଏ ହେଉଛନ୍ତି ଈଶ୍ୱର ନାରାୟଣ ସ୍ୱରୂପ। ଏ ମାନବ ରୂପ ଧାରଣ କରି ମାନବ ଶରୀରରେ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ, ଏସବୁ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଗୋବିନ୍ଦ ଦାସ ତା ହୃଦୟ ଭିତରେ ସବୁବେଳେ ସବୁ କର୍ମ ଭିତରେ ସେ ଈଶ୍ୱରଙ୍କୁ ହିଁ ଉପଲବ୍ଧି କରିବା ପାଇଁ ସଦା ସର୍ବଦା ନିତ୍ୟ ଚେଷ୍ଟା କରୁଥାଏ। ପରିବାର ଭିତରେ ଖାଇ ପିଇ ଆନନ୍ଦରେ ଚଳୁଥାନ୍ତି। ଝିଅଟିକି ବିବାହ ମଧ୍ୟ କରିଦେବାର ବ୍ୟବସ୍ଥା କରିଦେଲେଣି, ପିଲାମାନେ ମଧ୍ୟ ବିବାହ ହେଇଗଲେଣି, ବୋହୂମାନେ ମଧ୍ୟ ଘରକୁ ଆସିଗଲେଣି। ଏ ସମସ୍ତ କର୍ମ ସମାପନ ପରେ ଆଦର କରଇ ସବୁରି ଯେମନ୍ତ ଶତ୍ରୁ ସମ କର, ବିଚାର କରି ତା ମନ ଭିତରେ ବୈରାଗ୍ୟ ଆସିଲା, କଲା ଏଗୁଡ଼ାକ ସବୁ ତୁଚ୍ଛ ଅଟେ। ବୋଇଲା ଧିକ ଏ ଜୀବନ। ସବୁ ଯେତେବେଳେ କର୍ମ ସରିଗଲା, ଦିନେ ବସିଛି ଈଶ୍ୱରଙ୍କର ଉପାସନା କରି, ବ୍ରାହ୍ମଣ ଲୋକ ନିତ୍ୟକର୍ମ ସମାପନ କରି ପିତୃପିତାମହ ଋଷି ଗନ୍ଧର୍ବ ଦେବତାଙ୍କୁ ଉପାସନା କରି, ଶ୍ରଦ୍ଧ ତର୍ପଣାଦି ବସୁଦେବାଦି ଘରେ କରି ଦେବାର୍ଚ୍ଚନ କରି ମହାପ୍ରଭୁଙ୍କ ପାଖରେ ବସି ଚିନ୍ତା କରୁଛି। ବୋଇଲା ଧିକ ଏ ଜୀବନ, କି ଅର୍ଥେ ବଞ୍ଚିଲି ମୁଁ ଦିନ, ବିନା ରଜ୍ଜୁରେ ବନ୍ଧା ହୋଇ ଅଛି ମୁଁ ସାହସ ଲଗାଇ। କଲା ଧିକ ଏ ଜୀବନ, ଜୀବନ ଯାକ ଚାଲିଗଲା, ଖାଲି ପିଲା ପିଲି, ସ୍ୱାମୀ ସ୍ତ୍ରୀ, ଘର ଦ୍ୱାର, ଚାଉଳ ଡାଲି ଅଟା ତେଲ ଲୁଣ, ଘର ଫାଟିଲାଣି, ପାଣି ଆସିଲାଣି, ଏମନ୍ତ ପ୍ରକାର ଚିନ୍ତା କରି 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 ଏ ଦିନ କଟିଗଲା। ବିନା କୌଣସି ଦଉଡ଼ି ନାହିଁ, କିନ୍ତୁ ତା ଦେହରେ ବନ୍ଧା ହେଇକରି ଆମେ ପଡ଼ିଛେ, ଯାହାର ନାଁ ଅନ୍ୟ ନାମ ହେଉଛି ମାୟା। ଯସ୍ୟାମ ପ୍ରଭାବ ମତୁଳୋ ଭଗବାନ ଅନନ୍ତ। ସେ ମାୟାର ରଜୁକୁ ସ୍ୱୟଂ ବ୍ରହ୍ମାଦି ଦେବତା ମାନେ ମଧ୍ୟ ଜାଣିପାରିନାହାନ୍ତି। ସବୁ ଏ ଅଟେ ଖେଳ ଘର, କେହି ତ ନୁହଇ କାହାର। ଦୁହେଁ ସମର୍ଥ ଗୁଣମାନ ଥାଏ କେବଳ ଯେତେ ଦିନ। ଗୋବିନ୍ଦ ଦାସ ନିଜେ ଭାବୁଛି, ଏ ଯେତେ ଯାହା ଆମେ ଆଜି ପର୍ଯ୍ୟନ୍ତ କରିଗଲେ ଆଧରେ କୌଣସି ମୂଲ୍ୟ ହିଁ ନାହିଁ। ଧନ ସମ୍ପତ୍ତି କମେଇଲେ, ଘର କଲେ, ଦ୍ୱାର କଲେ, ବାଡ଼ି କଲେ, ପୁଅ ବୋହୂ ନାତି ନାତୁଣୀ ଏ ସମସ୍ତ ଦେଖିଲେ, ଲୋଭ ମାୟାରେ ପଡ଼ି ଅନେକ କଥା କଲେ, ଏଗୁଡ଼ାକ ତୁଚ୍ଛ ସବୁ ଅଟେ। ଧନ ସମ୍ପଦ ଥିବା ଯାଏ ଗୃହେ ପ୍ରଭୁତ୍ୱ ପଣେ ଥାଏ। ଯେତେବେଳେ ଗୋବିନ୍ଦ ଦାସ ପିଲାମାନଙ୍କୁ ବାହାଘର କରିଦେଲା, ଝିଅଟିକି ବିଦାୟ କରିଦେଲେ ଏବଂ ଦୁଇ ପୁଅଙ୍କୁ ବାହା କରି ବୋହୂ ଘରକୁ ଘେନି ଆସିଲେ, ଇଏ ବୁଢ଼ା ବୁଢ଼ୀ ହେଇଗଲେଣି, ଧନ ସମ୍ପତ୍ତି ମଧ୍ୟ ଧୀରେ ବାହାଘର ବ୍ରତଘର ଏସବୁ ଆମ କାର୍ଯ୍ୟ କରି ସମ୍ପତ୍ତି ମଧ୍ୟ ପଇସା ପତ୍ର ମଧ୍ୟ କମିଗଲାଣି। କାର୍ଯ୍ୟ ନିମନ୍ତରେ ଆଜିକାଲି ବହୁ ଖର୍ଚ୍ଚ। ଏମନ୍ତ ଗୋବିନ୍ଦ ଦାସ ଦେଖିଲେ ଘର ଭିତରେ କଳହ ସୃଷ୍ଟି ହେଲା, ବେଆଦର ଦେଖିଲେ, ପୁଅର ସ୍ନେହ ଆଉ ରହିଲା ନାହିଁ, ବୋହୂର ସ୍ନେହ ଆଉ ରହିଲା ନାହିଁ। ଝିଅ ତା ଶାଶୁ ଘରକୁ ଗଲା, ବାଟରେ କେତେବେଳେ କେତେବେଳେ ପୁଷ ମାସରେ ଘରକୁ ବୁଲି ତୋରାଣି ପିଇବାକୁ ଆସିବ ତ ବାପା ମାଙ୍କ କଥା ଟିକେ ବୁଝିବ। ମନ ଭିତରେ ବ୍ୟବହାର ଆଚାର ବ୍ୟବହାରରେ ପିଲାମାନଙ୍କର ଅସନ୍ତୁଷ୍ଟି ପ୍ରକାଶ କଲେ ଗୋବିନ୍ଦ ଦାସ। ମନ ଭିତରେ ଦୁଃଖ ଆସିଲା, ଆରେ ଧନ ସମ୍ପତ୍ତି ସବୁ ସରିଗଲା। ଆଜି ଧନ ସମ୍ପତ୍ତି ଥିଲା ବୋଲି ପୁଅ ବୋହୂ ସମସ୍ତେ କହୁଥିଲେ ବାପା ବୋହୂ ବାପା ବୋହୂ ବୋଲି କହି କିଏ ଗୋଡ଼ ମୋଡ଼ି ଦେଉଥିଲା, କିଏ ଚା କରି ଦେଉଥିଲା, କିଏ ଗରମ ପାଣି କରି ଦେଉଥିଲା। ଆଉ ଅଣ୍ଟାରୁ ଯେତେବେଳେ ଧନ ସରିଗଲା, ଆଉ କେହି ପିଲାମାନେ ଆଜ୍ଞା ପଚାରିଲେନି ଗୋବିନ୍ଦ ଦାସ ଏବଂ ତାଙ୍କ ଧର୍ମପତ୍ନୀ। ବୃଦ୍ଧା ଅବସ୍ଥା ପରବେଶ ହେଲେ ସରଇ ସବୁ ଆସ, ଆଦର କରଇ ସବୁରି ଘେନନ୍ତି ଶତ୍ରୁ ସମ କରି। କେହି ଆଉ ତାଙ୍କୁ ଭଲ ପାଇଲେ ନାହିଁ। ବନ୍ଧୁବାନ୍ଧବ ମଧ୍ୟ ଯିଏ ଘରକୁ ଆସିଲେ, ପୁଅର ଶ୍ୱଶୁର ଘର ଲୋକ କି କିଏ କୋଉଠୁ ଆସିଲେ, ବୁଢ଼ା ବୁଢ଼ୀ ଜଣେ ବସିଛନ୍ତି, ହଁ ହଁ ବସିଛ, ଭଲ ଅଛ ବାପା, ମଉସା ଭଲ ଅଛ, ଅଜା ଭଲ ଅଛ, ବାପା ଭଲ ଅଛ ବୋଲି କହି ଆଉ କିଛି ତାଙ୍କ ସହିତ କଥୋପକଥନ କିଛି ନାହିଁ। ପୁଅ ବୋହୂଙ୍କ ପାଖକୁ ଗଲେ, ତାଙ୍କର ଏ ପ୍ରକାର ଦେଖିକିରି ମନ ଭିତରେ ବହୁତ ଦୁଃଖ ମଧ୍ୟ ଆସିଲା। କିଛି ସେ କରିଲେ ଅବଶ୍ୟ ସବୁରି ମନ ହୋଏ ତୋଷ। ଯଦି ପିଲାମାନଙ୍କୁ ଯେତେବେଳେ ନାତି ନାତୁଣୀ ହେଇଗଲେ, ପିଲାମାନଙ୍କୁ ଆଣିକିରି ଥୋଇଦେଲେ ଅଜା ବାପା ଜେଜେ ବାପା ଜେଜେମାଙ୍କ ପାଖରେ, ଗୋବିନ୍ଦ ଦାସଙ୍କର ତାଙ୍କ ଧର୍ମପତ୍ନୀଙ୍କ ପାଖରେ, ଏ ବାପା ତେଲ ଲଗେଇ ଦିଅ, ତାକୁ ଟିକେ ଗାଧେଇ ଦିଅ, ମା ତମେ ଟିକେ ତାକୁ ସେବା କରିଦିଅ। ଏଇ ଯଦି ପିଲା ତାଙ୍କ ଦେହ ଭଲ ଅଛି କଲେ, ତାହେଲେ ବାପା ଜେଜେ ବାପା ଜେଜେମା ଭାରି ଭଲ ବୋଲି ସମସ୍ତେ ପରିବାରରେ କହିଲେ। କୋଉଦିନ ଯଦି ଦେହ ଟିକେ ଖରାପ ହେଇଯାଇଛି, ପିଲାମାନଙ୍କୁ ସେବା କରିପାରିଲେନି, ଧିକ୍କାର କଥା ମାନ କହିଲେ, କ'ଣ ବୁଢ଼ା ବୁଢ଼ୀ ଯୋଡ଼ା ବଇଛ, ପିଲାକୁ ଟିକେ ହଳଦୀ ଲଗେଇଦେବନି, ତେଲ ଲଗେଇଦେବନି, ଟିକେ ଗରମ ପାଣି କରି ଗାଧେଇ ଦେବନି, କ'ଣ ଘଟଣା ଏଇ? ଏମିତି ବିରକ୍ତି ମଧ୍ୟ ପ୍ରକାଶ କଲେ। ସମସ୍ତ ହୁଅନ୍ତି ଖତାଇ, ହସନ୍ତି ନାକେ କର ଦେଇ, ଆପଣା ହସ୍ତେ ଧନ ଯେତେ ଅର୍ଜି ସେ ଥାଇ ନାନା ମତେ, ତହୁଁ ସରଇ ଅଧିକାର ଛୁଇଁବା ଶକ୍ତି ଅଧିକାର। ଦିନେ ଯାଇଛନ୍ତି ପୋଖରୀ ତୁଟରେ ବସିକିରି ଗୋବିନ୍ଦ ଦାସ ବ୍ରାହ୍ମଣମାନଙ୍କର ସହିତ ବସି କଥୋପକଥନ ହେଉଛନ୍ତି। ବନ୍ଧୁମାନେ ପଚାରିଲେ, ଗୋବିନ୍ଦ ତୋର ମନ ଆଜି କାହିଁ ଭାରି ଦୁଃଖ ହେଇଯାଇଛି? ଆଉ କ'ଣ କରିବି ବାପା, ଘରର ଅବସ୍ଥା ହେଉଛି ଏଇଆ, ଆଜି ଧନ ସରିଗଲା, ଆଜି ପିଲାମାନେ କେହି ମୁହଁକୁ ଟିକେ ମଧ୍ୟ ପଚାରୁନାହାନ୍ତି। ଯାହା ଅର୍ଜିଥିଲି ପୁଅ ବାହାଘର, ଝିଅ ବାହାଘର, ବ୍ରତଘର, କାନଫୋଡ଼ା ନାକଫୋଡ଼ା, ଘର ତିଆରି, ଘର ଖାଇବା ପିଇବାର ସବୁ ସରିଲା, ଅଣ୍ଟାରେ କଉଡ଼ିଟିଏ ନାହିଁ, ଆଉ କାହିଁକି ଆମକୁ ସ୍ନେହ କରିବ କହିଲ ବାପା? ଏମନ୍ତ ଚିନ୍ତା କରି ଅତି ଦୁଃଖରେ ବନ୍ଧୁମାନଙ୍କ ସହିତ ଆଲୋଚନା ମଧ୍ୟ କଲା। ପତି ପତ୍ନୀଙ୍କି ବାଡ଼ି ଧରି କ୍ରୋଧରେ ଦୌଡ଼ନ୍ତି ମାରି, କିଛି ସେ କରି ନ ପାରଇ ଶୁଖିଲା କାଠ ପରି ରହି।
ଗୋବିନ୍ଦ ଦାସଙ୍କର ଘର ଭିତରେ ବାପା ମାଙ୍କ ପ୍ରତି, ଗୋବିନ୍ଦ ଦାସଙ୍କ ପ୍ରତି ଏବଂ ମା ପ୍ରତି ପିଲାମାନଙ୍କର ସଦାଚରଣ ଏବଂ ପିଲାମାନଙ୍କର କଟୁକ୍ତି ବ୍ୟବହାର ଏତେ କଠୋର କଷ୍ଟ ଦେଲା ଯେ ତାହା ଅସହିଷ୍ଣୁତ, ଅସହନୀୟ ହେଇଗଲା। ବାପା ମାଙ୍କୁ जो निशि कपटी निशि कामी है, जो मने अपने का स्वामी है, उसको मिलते तत्काल हरि गोविंद हरि गोपाल हरि, जय जय प्रभु दीन दयालु। ଗୋବିନ୍ଦ ଦାସ ଚିନ୍ତା କଲେ, ଶେଷରେ ଏହା ଭୋଗ କରିବାକୁ ମୋତେ ପଡ଼ିଥିଲା। କୋଉ ଜୀବନରେ କ'ଣ କରିଥିଲି, ଏ ଜୀବନ କାଳ ଭିତରେ ତ କାହା ମନରେ ଦିନେ ମୁଁ କଷ୍ଟ ଦେଇନାହିଁ। କିଏ ଅତିଥି ଅଭ୍ୟାଗତ ଯିଏ ଆସିଲେ ମଧ୍ୟ ଯାହା ଆଣିଥାଏ ଭିକ୍ଷା କରିକିରି, ବ୍ରାହ୍ମଣ ଲୋକ କର୍ମ କର୍ମାଣି କରି ଯାହା ଆଣିଥାଏ ଯଥାଶକ୍ତି ମୋ ବିଚାରରେ ତାଙ୍କୁ ମଧ୍ୟ ଦେଇ ସନ୍ତୁଷ୍ଟି କରି ଛାଡ଼ିଥାଏ। ଏପରି ମୋତେ ଭଗବାନ ଭୋଗ କରିବାକୁ ପଡ଼ିଲା। ମୋରି କାୟାରୁ ଜନ୍ମ ହେଇ ମୋରି ପିଲାମାନେ ମୋତେ ଏତିକି କଷ୍ଟ ଦଉଛନ୍ତି, ପଦେ କଥା ନାହିଁ, ଆଜି ଅଣ୍ଟାରେ ଧନ ନାହିଁ ବୋଲି। ଏବଂ କିଛି ସେ କରି ନ ପାରଇ, ଶୁଖିଲା କାଠ ପରି ରହି। କିଛି ଆଉ କରିପାରୁନାହାନ୍ତି, ବୁଢ଼ା ବୁଢ଼ୀ ହେଲେଣି, ଆଉ ନିଜେ ମଧ୍ୟ କରିବାର କିଛି ସକ୍ଷମ ନାହାନ୍ତି। ତେଣୁ ସେ ଖାଲି କାଠ ପରି ଏମିତି ବୁଢ଼ା ବୁଢ଼ୀ ବସିଛନ୍ତି, ଏମିତି କୁଣ୍ଡେଇ ବସିଲା ପରି ବସିଛନ୍ତି। ଧିକ୍କାର ଜୀବନ, ଦାସତ୍ୱ ଜୀବନ ଅତିବାହିତ କରୁଛନ୍ତି। ଏମନ୍ତ ଅଟେ ବାସ ଗୃହବାସ, ଏଥି ମୁଁ ପଡ଼ିଗଲା ନାଶ। ଯେ ହରି ଜଗତ କରତା, ସକଳ ଜୀବ ପରିଦାତା। ହେଲା ଧିକ୍, ଜୀବନଟା ଯାକ ଏଇ କର୍ମ କରି କରି ଏ ସମସ୍ତ ବିଷୟ ହେଇଗଲା, ନଷ୍ଟ ହେଇଗଲା। ଏ ସଂସାର ଯିଏ କର୍ତ୍ତା ଅଟନ୍ତି, ମାଲିକ ଅଟନ୍ତି, ଈଶ୍ୱର ଅଟନ୍ତି, ହରି ଅଟନ୍ତି, ବିଷ୍ଣୁ ଅଟନ୍ତି, ଭଗବାନ ଅଟନ୍ତି, ଯିଏ ସଂସାର ସମସ୍ତଙ୍କୁ ଭରଣ ପୋଷଣ କରୁଛନ୍ତି, ତାଙ୍କୁ ଟିକେ ବସିକିରି ତାଙ୍କ ପାଖରେ ଏକାନ୍ତରେ ବସି ଟିକେ ଯଦି ସମୟ କଟେଇଥାନ୍ତି, ଯେତିକି ସମୟ ଏମାନଙ୍କ ପାଇଁ ଦେଲି ସେତିକି ସମୟ ଯଦି ଆଉ ଅଧିକ ତାଙ୍କ ପାଇଁ ଦେଇଥାନ୍ତି, କାଳେ ଅବା ସେ କଲ୍ୟାଣ କରିଥାନ୍ତି। ଯେ ଯାହା ଇଚ୍ଛା ତାହା ଦେହି, ସେ କାମ ଧେନୁ ଭାବଗ୍ରାହୀ। ଜନ୍ମ ମରଣ ସ୍ଥିତି ତିନି କରଇ କର୍ମର ରଜୁ ଘେନି। ଏ ପାପୀ ଜୀବନ ଧାରଣେ ତା ବିନ ଅନ୍ୟ, ତା ବିନ ନାହିଁ ଅନ୍ୟ ଜାଣେ। ଏବେ ମୁଁ ଏମନ୍ତ କରିବି, ଶ୍ରୀ ପ୍ରଭୁ ଚରଣେ ସେବିବି। ଏ ନିଜର ସମସ୍ତ ଜନ୍ମ ଠାରୁ କର୍ମ ପର୍ଯ୍ୟନ୍ତ ଆମେ ଜନ୍ମ ହେଇଛେ ଏବଂ ମୃତ୍ୟୁ ଗୋଟେ ଦିନ। ଏ ଜନ୍ମ ଠାରୁ କର୍ମ, ଏ ଯେଉଁ ସମୟ, ଆକୁ ଟାଇମ୍ କୁହାଯାଏ, ସମ୍ବତ୍ସର, କାଳ, ବର୍ଷ, ମାସ, ଦିନ। ଏ ଯେତିକି ଦିନ ବଞ୍ଚିବି ଆଉ ଏ ଜୀବ ଘଟରେ ପ୍ରାଣ ଥିବ, ଆଉ କାହା ପାଖକୁ କୁଆଡ଼େ ନ ଯାଇକିରି ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ଜୀବନ ଅତିବାହିତ କରିଦେବାଟା ହିଁ ଉତ୍ତମ ପନ୍ଥା ବୋଲି ବିଚାର କରୁଛନ୍ତି। ଏମନ୍ତ ଚିନ୍ତା କରି ଦି ଜଣ ଯାକ ସ୍ୱାମୀ ଏବଂ ସ୍ତ୍ରୀ କହୁଛନ୍ତି, ବିଚାର କରୁଛନ୍ତି, ଆଉ କୁଆଡ଼େ ଯିବାର ହିଁ ଆମର ଗତି ନାହିଁ, କେବଳ ଚାଲେ ଯିବା ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେବା। ଆଉ ଏ ଘର ବନ୍ଧନରେ ପଡ଼ିକିରି ଆଉ ଦୁଃଖ କଷ୍ଟ ଭୋଗିବା ଆଉ ସହ୍ୟ ନ ହେଇପାରୁନାହିଁ। ଏମନ୍ତ ଚିନ୍ତା କରି ସ୍ତ୍ରୀ କହିଲା, ହୟ, ଆମେ ଘର ଦ୍ୱାର ଛାଡ଼ି ଚାଲ ପଳେଇବା। ସ୍ତ୍ରୀ କହିଲା, ହୟ, ବଳ କାହିଁ, ବୟସ କାହିଁ, କୁଆଡ଼େ ଯିବା? ଆଲା ଯାହା ବି ଟିକେ ଟିକେ ଏନ ଅଛି ତା ମଧ୍ୟ ଧୀରେ ଧୀରେ କ୍ଷୀଣ ହେଇଯିବ, ଚମ ଧୁଡ଼ୁ ଧୁଡ଼ୁ ହେଇଯିବ, ଆଖିକି ଆଉ ଦେଖାଯିବନି, ନାକକୁ ଆଉ ଶୁଙ୍ଘିବାକୁ ମିଳିବନି, କାନକୁ ଆଉ ଶୁଭିବ ନାହିଁ। ବୟସ କ୍ଷୀଣ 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 ହେଇଯିବ, ଚିନ୍ତାର ଯେଉଁ ବୋଝ ସିଏ ମଧ୍ୟ ଆହୁରି ଦୁର୍ବଳ କରିଦେଉଛି। ସଜନୀ, ଚାଲ ପଳେଇବା ଏ ଘର ଦ୍ୱାର ଛାଡ଼ିକି। ଏ ଧନ, ଏ ସମ୍ପତ୍ତି, ଏ ଘର କେତେ କଷ୍ଟରେ କରିଥିଲୁ, ତା ପ୍ରତି ଆଉ ଭୃକ୍ଷେପ କରନା। ସ୍ତ୍ରୀ ଲୋକ ଘର ଦ୍ୱାର ଛାଡ଼ି ଦେଇ ଚାଲିଯିବା, ତାର ମୋହ ଏଡ଼େ ସହଜରେ ଭଙ୍ଗ ହେଇପାରେ ନା। ବିଚାର କରି ବୋଲି ଛାଡ଼ିଲା ଗୃହବାସ, ଧନାଦି କୁଟୁମ୍ବର ଆସ, ଛଡ଼ାଇ ବିଫଳ ବିଚାର, ଉଚିଷ୍ଟ ପତ୍ର ପ୍ରାୟ କର। ସମସ୍ତ ପ୍ରତି ଏଡ଼େ ସହଜରେ ଲୋଭ ମାୟା ଦୂର ହେଇପାରେ ନା। ଲୋଭ ମାୟାକୁ ଦୂର କରିବାକୁ ହେଲେ ସେତିକି ଦିବ୍ୟ ଜ୍ଞାନ ପ୍ରବେଶ ହେଲେ ହିଁ ଲୋଭ ମାୟା ପ୍ରତି ଆମର ଯେଉଁ ବିଚାର ରହିଛି, ତାହା ଆମ ଦୂରେଇ ଯିବ। ମନ୍ଦିର ହୋଇଲା ବାହାର, କରିଡ଼ ଗଲା ଦେଶାନ୍ତର। ଅନେକ ତୀର୍ଥମାନ ଫେରି କେବଳ ନାମେ ଆଶ୍ରା କରି। କହିଲେ ଚାଲେ ଯିବା ବୋଲି ଚିନ୍ତା କରି, କୁଆଡ଼େ ଯିବା, କ'ଣ କରିବା, କୋଉଠିକି ଯିବା? ନା ମା, କୁଆଡ଼େ ଯିବା, କ'ଣ କରିବା, କୋଉଠିକି ଯିବା? ଆମର ଆଉ ତ କେହି ନାହାନ୍ତି। ଚାଲେ ଯିବା ନାନାଦି ତୀର୍ଥାଶ୍ରମ ବୁଲିକିରି, ବଦ୍ରିକାଶ୍ରମ ଯିବା, ରାମେଶ୍ୱର ଯିବା, ନାନାଦି ତୀର୍ଥ ଭୂମି, ଭଗବାନଙ୍କର ଲୀଳାଭୂମି ଯାଇ ଦର୍ଶନ କରିବା। ଅନେକ ତୀର୍ଥମାନ ଫେରି କେବଳ ନାମେ ଆଶ୍ରୟ କରି। ତାହେଲେ ବୁଲିବା, ଭଗବାନଙ୍କୁ ଦର୍ଶନ କରିବା, ସାଧୁ ସନ୍ଥମାନଙ୍କର ସଙ୍ଗ ଲାଭ କରିବା, ସତସଙ୍ଗର ସାନ୍ନିଧ୍ୟ ଲାଭ କରିବା ଏବଂ କରି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ଏ ଜୀବନ ଅତିବାହିତ କରିବା ବୋଲି କହି ଦୀନବନ୍ଧୁ ତାର ଧର୍ମପତ୍ନୀକୁ ଅନେକ ପ୍ରକାର ବୁଝେଇ କହିଲା, ଆଉ ଅନାନା ସେ ଘରକୁ, ସେ ପିଲାକୁ, ସେ ନାତିକି, ସେ ନାତୁଣୀକି, ସେ ସମ୍ପତ୍ତିକି, ସେ ଘର ବାଡ଼ି କାହାକୁ ଅନାନା, ଚାଲେ ପଳେଇବା। ଯଦି ଆମ ଭିତରେ ଯଦି ଭଗବାନଙ୍କର ଈଶ୍ୱରଙ୍କର କୃପା ଥିବ, ତେବେ ତାଙ୍କରି ଦର୍ଶନ କରି, ତାଙ୍କରି ନାମ ଗୁଣ କୀର୍ତ୍ତନ କରି ଆମର ଜୀବନ ଚାଲିଯାଉ ବୋଲି ଚିନ୍ତା କରି ସ୍ୱାମୀ ଏବଂ ସ୍ତ୍ରୀ ଦୁଜଣ ଯାକ ଉଦ୍ୟତ ଚିନ୍ତା କରୁଛନ୍ତି ଘରୁ ବାହାରିକୁ ଯିବା ପାଇଁ। ଏବଂ ଦିନ ବାଳ କାଳ ବାର ସମସ୍ତ ଦେଖି ଅମୃତ ବେଳାରେ ଯାତ୍ରା କରୁଛନ୍ତି। ଘର ଦ୍ୱାର ସଂସାରକୁ ଛାଡ଼ି ମହାବୈରାଗ୍ୟରେ ଜାତ ହୋଇ ଦୀନବନ୍ଧୁ ଯାତ୍ରା ଆରମ୍ଭ କରୁଛନ୍ତି। ଦେଖିବା କୁଆଡ଼େ ସେ ଯାଉଛନ୍ତି।